ସନ୍ଧ୍ୟା ପରେ ରେଡ଼ି ହେଇଗଲେ ପୁରାପୁରି, ଦେଖନ୍ତୁ।
ଫାଇନାଲି ମୁଁ ରେଡ଼ି ହେଇଗଲି। ଆମେ ଏବେ ଆମର କେକ୍ କଟିଂ ହେବ। ଚାଲନ୍ତୁ ଦେଖିବା କେମିତି ଲାଗୁଛି ମୋ ଗେଟଅପ୍। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ। ଆଜି ଆମର କେକ୍ ଆସିଛି। କେକ୍ଟା ମୁଁ ଏବେ ଖୋଲୁ ନାହିଁ, ପରେ ଖୋଲିକି ଆପଣଙ୍କୁ ଦେଖେଇବି। ଆଉ ମାର୍କେଟରେ ସବୁ କ'ଣ କ'ଣ ଆସିଛି, ଚାଲନ୍ତୁ ଦେଖେଇବି। ପ୍ରେସର କୁକରରେ ଆଳୁ ଆଉ ମଟରକୁ ସିଟି ମାରିବୁ, ବସେଇ ଦେଇଛୁ। ଦେଖନ୍ତୁ, ପୁରା ହାଇରେ ଅଛି। ଆଜି ଚାଟ୍ କରାଯିବ। ଆଉ ସେପଟେ ଗାଜର, କାକୁଡ଼ି, ଟମାଟୋ ତାକୁ ରଖାହେଇଛି। ଟମାଟୋ ତ କଷାଯିବ, କାକୁଡ଼ି ଗାଜର ତାକୁ ଗ୍ରେଟ୍ ହେବ, ଗ୍ରେଟ୍ ହେଇକି ପଡ଼ିବ, ଚାଟ୍ରେ ପଡ଼ିବ। ରସୁଣ, ପିଆଜ, ଅଦା ହେଲା। ଆମର ଆଜି ଦେଖନ୍ତୁ ସବୁ କେତେ ସାରା ମାର୍କେଟରୁ ଆସିଛି। ମୁଁ ଆକୁ ସଜେଇକି ରଖିଦେବି, ଆପଣମାନେ ଦେଖେଇବି କ'ଣ କ'ଣ ସବୁ ଆସିଛି। ଦେଖିବା, ମୋ ପରିବା ସଜା ସରିଗଲା। ଫୁଲକୋବି କେତେ ଟଙ୍କା ହେଲା? ଫୁଲକୋବି 20 ଟଙ୍କା। କାକୁଡ଼ି ଦେଖନ୍ତୁ, କାକୁଡ଼ି କିଲେ। ପିଆଜ 20 ଟଙ୍କା। ସବୁ କ'ଣ 20 ଟଙ୍କା ଧରି ଚାଲିଛି ଆଜି। ମଟର ଦେଖନ୍ତୁ, ଗ୍ରୀନ୍ ମଟର। ଗ୍ରୀନ୍ ମଟର କେତେ ଟଙ୍କା? ଏଇଟା ଅଧ କିଲୋ ଆଣିଛନ୍ତି 40 ଟଙ୍କା। ଏତିକି ଆମର ଦେଖନ୍ତୁ ଛଡ଼ା ରସୁଣ ଆସିଛି। ଯେଉଁ ଗୋଲ ବାତି ଆଣିଲେ, ଗୋଟା ରସୁଣ ଆଣିଲେ ନା କେଉଁଟା ଫମ୍ପା ଥାଏ, ତ ସେଥିପାଇଁ ଏବେ ଛଡ଼ା ରସୁଣ, ଗୋଟିକା ରସୁଣ ମିଳୁଛି। ସେ ଗୋଟିକା ରସୁଣ, ଏ ରସୁଣ କେତେ ଟଙ୍କା ନେଲା?
ରସୁଣ କିଲୋ 40, 60 ଟଙ୍କା, 80 ଟଙ୍କା।
କେତେ ଟଙ୍କା ନେଲା ଅଧ କିଲୋ?
250।
250। ଅଦା ଦେଖନ୍ତୁ, ଅଦା ଆସି କେତିକି ରହିଗଲା। ଆକ୍ଚୁଆଲି ଗୋଟେ ଡବା ମୁଁ ରଖି, ସେଟାର ଓଦା କପଡ଼ାର ଅଦା ଗୁଡ଼ିକ ରଖିଦେଲେ ଟିକେ ବେଶୀ ଦିନ ରହିଯିବ। ଇଏ ହେଉଛି ଲେମ୍ବୁ ଆସିଛି, ଲେମ୍ବୁ। ଟମାଟୋ ଥିଲା ଆମର, ଆଜି ଆସିନି। ବନ୍ଧାକୋବି 20 ଟଙ୍କା ବୋଧେ। ଦେଖନ୍ତୁ, ବୋଇତାଳୁ ଆସିଯାଇଛି। ବୋଇତାଳୁ କେତେ ଟଙ୍କା? ବୋଇତାଳୁ ଗୋଟେ। ଏତିକି ଆଳୁ ଆମର। ଫାଇନାଲି ଦେଖନ୍ତୁ, ଏତିକି ସାରା ଆଜି ପରିବା ଆସିଯାଇଛି। ଫ୍ରିଜ୍ ଥିଲେ ଜରିରେ ବାନ୍ଧିକି ରଖିଦେଲେ ଟିକେ ଚାଲିଯିବ। ସେ ଯାହା ବି ହେଲେ ତ ଦୁଇ ଉତା ରନ୍ଧା ହେଉଛି, ତ ରଖିଦେଲେ ହେବ। ବଟ୍ ଫ୍ରିଜ୍ ଆମେ କିଛି ନେଇନାହୁଁ, ତ ମୁଁ ସବୁବେଳେ ତଳେ ହିଁ ରଖେ ପରିବାଟା ଖୋଲିକି। ତ ସେ କହିଲେ ତଳେ ପୋଛା, ଆମର ଏବେ ରୁମ୍ରେ ଡେଲି ପୋଛା ପୋଛି ଚାଲିଛି, ସେଥିପାଇଁ ସେ କହିଲେ କି ଉପରେ ରଖିଦେ। ତ ଉପରେ ସଜେଇକି ରଖିଦେଲି। ଗୋଟେ ଗୋଟେ ରନ୍ଧାଯିବ। ତାକୁ ଉପରେ ପେପର୍ ନହେଲେ ଜରି ଗୁଡ଼େଇକି ରଖି, ଜରି ଉପରେ ବିଛେଇଦେବି। ଯେଉଁ ଚାଉଳ ଆସେ ଯେମିତି ବୁରା, ସେ ବୁରାଟା ଉପରେ ରଖିଦେବି, ତ ଧୂଳି ଫୁଳି ପଡ଼ିବନି। ତ ଆମର ଫାଇନାଲି ମଟର ଆଳୁର ହେଉଛି ସିଟିଟା ବନ୍ଦ ହେଇସାରିଲାଣି, ବନ୍ଦ କରିଦେଇଛି ଏବେ। ଏଠି ଦେଖନ୍ତୁ, ପୁଷ୍ଟିକର ଖାଦ୍ୟ ପଡ଼ିଛି, କିନ୍ତୁ ଖାଇବାର ଲୋକ ଆମେ ନୁହେଁ। ବେଳେବେଳେ ଖାଉ ଆଉ ବାଧ୍ୟ ଯେତେବେଳେ ଖାଇବୁ। ବାଦାମ, ମୁଗ, ବୁଟ। ମୁଗ ବହୁତ, ମୁଗଙ୍କର ସଂଖ୍ୟା କମ୍ ଅଛି, ବୁଟ ବାଦାମର ସଂଖ୍ୟା ବେଶୀ। ଚାଲନ୍ତୁ ଦେଖିବା ମୋ ପତିଦେବ କ'ଣ କରୁଛନ୍ତି। କ'ଣ କରୁଛ? ଦେଖନ୍ତୁ, ମୋ ପତିଦେବକୁ ଆପଣ ଦେଖିଥିବେନି ମୋ ଚ୍ୟାନେଲରେ। ଦେଖନ୍ତୁ, କ'ଣ କରୁଛ? ଟମାଟୋ କାଟୁଛ। ଆରେ, ତାକୁ ଗ୍ରେଟ୍ କରିଥାନ୍ତେ, ତମେ ତାକୁ କାହିଁକି ହେଉଛି କାଟିଦେଲ? ମୁଁ ସେଇଥିପାଇଁ କାଢ଼ିଥିଲି ବେଟା, ଗ୍ରେଟ୍ କରିବି ବୋଲି। ତାକୁ ବି ଖାଇଛନ୍ତି ସେ। ତ ଆମର ସାଲାଡ଼ ଚାଲିବ। ମୁଁ ଏବେ ଚାଲିଲି ଫ୍ରେଶ୍ ଅପ୍ ହେବା ପାଇଁ। ଆସିକି ଅଫିସରୁ କାର୍ଡ଼ ପଡ଼ିଛି ମୋର। ଆମର କେକ୍ ଆସିଯାଇଛି ଅଲରେଡ଼ି। ଆଜି ସେଲିବ୍ରେସନ୍ ହେବ, ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ ହେବ। ବିଗତ 6 ବର୍ଷ ପରେ ଆମର ଫାଇନାଲି ସେଲିବ୍ରେସନ୍ ହେବାକୁ ଯାଉଅଛି। ତ ମୁଁ ଏବେ ଚାଲିଲି ଫ୍ରେଶ୍ ହେବାକୁ। ଅଫିସରୁ ଆସିକି ଡ୍ରେସ୍ ବି ଚେଞ୍ଜ କରିନଥିଲି। ଚାଲିଲି ମୁଁ ଏବେ ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାଯିବ। ତା ଭିତରେ ସ୍ୱାମୀ ମୋର କରିଦେବେ, ହେଉଛି କ'ଣ, ଚାଟ୍ଟା ତିଆରି କରିଦେବେ। ମୁଁ ଚାଲିଲି ଫ୍ରେଶ୍ ହେବାକୁ, ପୁଣି ଦେଖାଯିବ ଫ୍ରେଶ୍ ଅପ୍ ହେଇସାରିଲା ପରେ ଶାଢ଼ୀ ଗେଟଅପ୍ରେ। ତାପରେ ଆମର କେକ୍ କଟିଂ ଚାଲିବ। କେକ୍ କଟିଂ ପରେ ପୁଣି ଖାଇଦେବ। ଖାଇଦେଇକି ସେପଟେ ପୁଣି ପୋଛା ପୋଛା ମାରିବାକୁ ପଡ଼ିବ। ମୁଁ ଦେଖେଇବି ଆପଣଙ୍କୁ ଆଜି କେତେ କଷ୍ଟ ମୋର କାମଟା। ସବୁବେଳେ ରୁମ୍ ପୋଛା ମାରୁଛି ମୁଁ। ତ ସବୁବେଳେ ନର୍ମାଲି ମୁଁ ଖାଇସାରିଲା ପରେ ପୋଛା ମାରେ ରୁମ୍ ସାରାଟା, ବଟ୍ ଆଜି ଆଗେ କେକ୍ କଟିଂ ସରିଯିବ, ନହେଲେ କେକ୍ ମେଲ୍ଟ ହେଇଯିବ ନା। ଫ୍ରିଜ୍ ଯେହେତୁ ନାହିଁ, କେକ୍ ବି ମେଲ୍ଟ ହେଇଯିବ। ସେଥିପାଇଁ ମୁଁ ଚାଲିଲି ଫ୍ରେଶ୍ ହେବାକୁ। ବାଏ ବାଏ। ମାନଙ୍କୁ ମୋ ସିନ୍ଦୁକ ଦେଖାଉଛି, କେଡ଼େ ବଡ଼ ବାକ୍ସ ଦେଖନ୍ତୁ। ଯେତେବେଳେ ଲୁଗାଟା ସାଇଡ଼୍ କରି ନ ରଖିଥିଲା, ମୋତେ ଜାଗା ହେଉନଥିଲା। ଏବେ ଦେଖନ୍ତୁ, ମୁଁ ପୁରା ସାଇଡ଼୍ କରିକି ଏ ସାଇଡ଼୍ରେ ସବୁ ଡ୍ରେସ୍ ରଖିଦେଇଛି। ଏ ସାଇଡ଼୍ରେ ମୋର ସବୁ ଲମ୍ବା ସବୁ ବ୍ଲାଉଜ୍ ରଖିଛି। ଏ ସାଇଡ଼୍ରେ ଦୁଇ ଥାକରେ ଶାଢ଼ୀ। ଏଇଟା ଆପଣମାନଙ୍କୁ ଦେଖେଇଥିଲି ତ ଏ ଶାଢ଼ୀଟା, ଏଇଟା ଅଛି ଖୋଳରେ ଅଛି, ଆକୁ କାଢ଼ି ନାହିଁ। ଦେଖନ୍ତୁ, ଏସବୁ ମୋର ଶାଢ଼ୀ ଏତିକି। ଏସବୁ ମୁଁ ଏମିତି ସଜେଇକି ରଖିଛି। ମୁଁ ଏଇଠି ଡେଲି ଗୋଟେ ଗୋଟେ ଶାଢ଼ୀ କାଟୁଛି ପିନ୍ଧିବା ପାଇଁ, ପୁଣି ଚଉତିକି ରଖିଦେଉଛି। ମୁଁ ଏବେ ଭଲ ଛୁଆ ହେଇଗଲିଣି, ଆଉ ନୁଙ୍ଗୁରା କରୁନାହିଁ। ଆଗରୁ ମାନେ ବହୁତ ଅଳିଆ ଭଳିଆ ପକେଇକି ରଖୁଥିଲି। ହଜବେଣ୍ଡ ମୋତେ ଗାଳି ଦେଲେ ଥରେ, ସେଇଦିନଠୁ ମୋର ଚାଲିଲା ପରିଷ୍କାର ସବୁ କାମ ଚାଲିଛି। ତେବେ ଆଜି କେଉଁ ଶାଢ଼ୀଟା ପିନ୍ଧିବି? ଯେହେତୁ ଆଜି ଗୋଟେ ଭ୍ୟାଲେଣ୍ଟାଇନ୍ସ ଡେ ଅଛି, ତ ରେଡ଼୍ ଶାଢ଼ୀ ଗୋଟେ ପିନ୍ଧିଦେଉଛି।
ରେଡ଼୍ ଶାଢ଼ୀ ଗୋଟେ ଅଛି ମୋ ପାଖରେ, ଆପଣମାନଙ୍କୁ ଦେଖାଉଛି। ଗୋଟେ ରେଡ଼୍ ଶାଢ଼ୀ ଅଛି ମୋ ପାଖରେ, ଦେଖନ୍ତୁ। ଏ ରେଡ଼୍ ଶାଢ଼ୀଟା ଅଛି, ବଟ୍ ଏ ରେଡ଼୍ ଶାଢ଼ୀଟା ଆଜି ପିନ୍ଧିବିନି, କାହିଁକିନା ମୁଁ ଗୋଟେ ମେକଅପ୍ ଭିଡ଼ିଓ ନେଇକି ଆସିବି, ସେଇଥିରେ ପିନ୍ଧିବି। ଏଇଟା ଆଜି ପିନ୍ଧିବିନି। ଆଉ ଗୋଟେ ଆଜି ପିନ୍ଧି ଦେଖନ୍ତୁ ମୋ ଶାଢ଼ୀ, ଆପଣଙ୍କୁ ଟିକେ ଟିକେ ଦେଖିଦେଉଛି। ମୋ ହ୍ୱାଇଟ୍ କଲର୍ ଶାଢ଼ୀ, ଏଇଟା କାଲି ପିନ୍ଧିଥିଲି, ଏଇଟା ଗୋଲାପୀ, ଏଇଟା ନେଟ୍ ଶାଢ଼ୀ, ଏମିତି ସବୁ ଅଛି। ବହୁତ ମାନେ ସାଇଡ଼୍ ସୁଟ୍ କରିକି ମୁଁ ରଖିଛି, ଖୋଲିଲେ କଞ୍ଚା ମୁଞ୍ଚା ହେଇଯିବ। ତ ମୁଁ ଚାଲିଲି, ଆଜି ଗୋଟେ ରାଜସ୍ଥାନୀ ଶାଢ଼ୀ ପିନ୍ଧି ଦେଉଛି। ତ ଏଇଟା ଗୋଟେ ଶାଢ଼ୀ ନେଇଯିବି। ଆଉ ଦେଖନ୍ତୁ କେମିତି ସଜେଇକି ରଖିଛି। ଗୁଣ୍ଡୁ, ଭଲ ଲାଗୁଛି ତ? ଫାଇନାଲି ମୋ ରାଜସ୍ଥାନୀ ଶାଢ଼ୀ ମୁଁ କାଢ଼ିଦେଲି। ଆଉ ବ୍ଲାଉଜ୍ ଦେଖନ୍ତୁ, ବ୍ଲାଉଜ୍ର ଲଟକନ୍ ଦେଖନ୍ତୁ। ତ ମୁଁ ଏଇଟା ପିନ୍ଧିକି ଆସୁଛି। ପ୍ଲାନିଂ କରିଛନ୍ତି, ଦେଖିବା, ଚାଲନ୍ତୁ ଦେଖିବା। ହାର୍ଟ ସିପୁ ସନ୍ଧ୍ୟାକୁ ନେଞ୍ଛାଡ଼ି ଦେଇଛନ୍ତି, ଚକୋଲେଟ୍ରେ ଆଣିଛନ୍ତି। ଚାଲନ୍ତୁ, ଆମେ ଆମର କେକ୍ କଟିଂ କରିଦେବା। ଏଇ ହାର୍ଟଟା ଦୁଇଟା ହାର୍ଟ ଦେଇଛନ୍ତି, ଦେଖନ୍ତୁ। ଗୋଟେ ବଡ଼ ହାର୍ଟଟା ମୋର, ଛୋଟ ହାର୍ଟଟା ତମର ହେଲା। କ'ଣ କହୁଛ?
ହୁଁ।
ଯେମିତି ଥାଏନି କି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍, ଆମର ସେମିତି କ୍ୟାଣ୍ଡେଲ୍ ଲାଇଟ୍, କ୍ୟାଣ୍ଡେଲ୍ ଲାଇଟ୍ ତ ନୁହେଁ, ଚୁନି ଲାଇଟ୍ରେ ଆମର ଚାଲିବ ଏବେ କେକ୍ କଟିଂ। ତ ମାନେ ମୁଁ ବହୁତ ଥର ଭାବେ କି କେବେ ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍, ଆଇଦର ଏମିତି ସବୁ ଭ୍ୟାଲେଣ୍ଟାଇନ୍ ପାଇଁ ଇଚ୍ଛା ହୁଏ, ବଟ୍ ଫାଇନାଲି ମୋ ହଜବେଣ୍ଡ ଆଜି ମୋର ଇଚ୍ଛାଟାକୁ, ମାନେ ଇଚ୍ଛାଟାକୁ ଅନିଚ୍ଛା ଯେଉଁଟା ଥିଲା, ଭାବିଥିଲା ଆଜି ହେବ କି ନାହିଁ, ତ ଫାଇନାଲି ସେ ସବୁ ଆୟୋଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଗୁଣ୍ଡୁ।
Thank you.
ଚାଲ, ତୁମେ କାଟ ଏବେ କେକ୍। ତ ଆମେ ଫାଇନାଲି ଏବେ ଦୁଇ ଜଣ କେକ୍ କାଟୁଛୁ। ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ ହେଇଗଲା। ତମକୁ ଆଗ ଗୋଟେ ପିସ୍ ଖାଇଦିଏ।
ସେତେବେଳେ। ତମେ ଖାଅ, ତମେ ଖାଅ।
ହାର୍ଟ ଦେଲେ ମୁଁ ଭାବି ଫାଇନାଲି ମୁଁ ମୋ ହାର୍ଟଟାକୁ, ତାଙ୍କ ହାର୍ଟଟାକୁ ମୁଁ ଖାଇଲି। ତମେ ଖାଇବ?
ହଁ କି? ହଁ, ପିଲା।
ଆଉ ଚକୋଲେଟ୍ ଫ୍ଲେଭର ଏଗୁଡ଼ା ସବୁ ଖାଇବାକୁ ଭଲ ଲାଗେ। ଯେଉଁଟା ଏକ୍ସଟ୍ରା ଦେଇଥାଏ ସେଇଟା ଖାଇବାକୁ ଭଲ ଲାଗେ। ସପ ପୁଣି ନୁଙ୍ଗୁରା ହେବ, କାହିଁକିନା ଅଲରେଡ଼ି ତମେ ଟିକେ ଟିକେ କେକ୍ ପକେଇଲଣି, ମୋତେ ଧୋଇବାକୁ ପଡ଼ିବ, ବୁଝିଲ?
ମୁଁ ପକେଇ ନାହିଁ।
ପୁଣି ଏମିତି ନୁହେଁ କି ଭ୍ୟାଲେଣ୍ଟାଇନ୍ ଡେରେ କେକ୍ କାଟ, ପୁଣି ସଫା କରିଦିଅ, ମୋତେ କହିବ ସଫା କର।
ହଁ କି? କିଏ କହୁଛି ସଫା କରିବା ପାଇଁ? ଖାଅ, ଖାଅ।
ନିଅ। ଭ୍ୟାଲେଣ୍ଟାଇନ୍ ଡେ ଏଇଟା ନୁହେଁ କି କେକ୍ କଟିଂ କି ଡେଟିଂ କି ହୋଟେଲ ଯିବା ଡିନର୍ ପାଇଁ, ସେଇଟା ନୁହେଁ। ଏମିତି ଗୋଟେ ଜୀବନସାଥୀ ଆପଣ ନିଜେ ଚୁଜ୍ କରନ୍ତୁ, ଯାହା ପାଖରେ ପଇସା ନଥାଉ, ହୃଦୟଟା ଥିବ। ପଇସା ଦେଖନ୍ତୁ, ଆଜି ଯାହା ପାଖରେ ପଇସା ଅଛି କାଲି ବି ନଥିବ, କିନ୍ତୁ ହୃଦୟଟା ଥିଲେ ନା ଆପଣଙ୍କୁ ସେ ଛୋଟ ଟଙ୍କାଟା ଜିନିଷ ହଉ ପଛେ ବହୁତ ବଡ଼। ଦେଖନ୍ତୁ, ମାନେ ସ୍ୱାମୀ ସ୍ତ୍ରୀ ଭିତରେ ମେନ୍ ହେଲା ଟାଇମ୍ ଦେବା, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା, ଆଉ କିଛି ଦରକାର ହୁଏ ନା। ପଇସା, ହଁ, ପଇସାଟା ମ୍ୟାଟର୍ କରେ, ବଟ୍ ସେମିତି ନୁହେଁ କି ସବୁବେଳେ ପଇସା ପଇସା। ଦେଖିବେ କୋଟି କୋଟି ଟଙ୍କା ଇନକମ୍ କରୁଥିବେ, ବଟ୍ ସ୍ୱାମୀ ସ୍ତ୍ରୀ ପାଖରେ କେବେ ବସି କଥା ହେବା କି କୁଆଡ଼େ ଯିବା ସେମିତି ନଥିବ।
ମୁଁ ଏଇ ତମ କଥାଟା ବୁଲେଇଲିଣି, ତମ କଥା ନେଇ ବୁଲେଇଲେଣି।
ହଁ, କୁହନ୍ତୁ।
କଣ?
ବୁଲାବୁଲି କଥା ନା, ରୁହ, ମୁଁ ଖାଇବି କେତେ। ବୁଲାବୁଲି କଥା ନୁହେଁ, ସେ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ସବୁ କଥାରେ ସପୋର୍ଟ କରନ୍ତି। ସବୁ କଥାରେ ମୁଁ ତାଙ୍କୁ ପଚାରେ, ସେ ମୋତେ ସବୁର, ଯେମିତି କୁହନ୍ତିନି କି ଗୋଟେ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ମୁଁ ଯାହା ବି ମୋ ସ୍ୱାମୀଙ୍କର ହାତ ଦେଖନ୍ତୁ, ସେ ତ ଲାଇଫ୍ରେ ଦେଖନ୍ତୁ ଜବ୍ ଫବ୍ ସେ କଥା ଛାଡ଼, ସବୁ କଥା ସେ ସପୋର୍ଟ କରି ଆସିଛନ୍ତି ଆଉ ମୋତେ ବି ବହୁତ ହେଲ୍ପ କରନ୍ତି। ତାଙ୍କ ଭଳିଆ ସ୍ୱାମୀ, ମାନେ ମୁଁ ଭଗବାନଙ୍କୁ ସେ ସାତ ଜନ୍ମ ମୋତେ ତାଙ୍କ ଭଳିଆ ସ୍ୱାମୀ ଦିଅନ୍ତୁ।
ଏଇଟା ଲାଷ୍ଟ ନୁହଁ, ଏଇଟା 7 ବର୍ଷ ଲାଷ୍ଟ।
ସେ ମୋତେ ବହୁତ ସବୁରେ ସପୋର୍ଟ କରନ୍ତି, ବହୁତ ହେଲ୍ପ ବି କରନ୍ତି ରୋଷେଇ କରିବା। ଏମିତି ବି ମୋ ଲୁଗା ଏମିତି ସବୁ ପଡ଼ିଥିବ, ସେ ତାକୁ ରଖିଦିଅନ୍ତି ସାଇଡ଼୍ କରିକି। ଲୁଗା ବି ଛାତ ଉପରେ ଥିଲେ ନେଇ ଆସନ୍ତି। କିଛି ବି ଲୁଗା ଥିଲେ ସେ ତାକୁ ଏମିତି ଥିବ, ପିନ୍ଧିକି ଯାଇଥିବେ, ଧୋଇ ନଥିବେ, ସେ ଧୋଇ ଦେଇକି ରଖିଦିଅନ୍ତି। ମାନେ ବହୁତ ସବୁ ପ୍ରକାର ମୋତେ ସପୋର୍ଟ କରିଛନ୍ତି। କେବେ ସ୍ୱାମୀ ବୋଲି ମୁଁ ଫିଲ୍ କରିନାହିଁ। ସବୁବେଳେ ଗୋଟେ ବେଷ୍ଟ ଫ୍ରେଣ୍ଡ, ସାଙ୍ଗ, ଭାଇ, ବାପ, ମା, ସମସ୍ତଙ୍କର ସ୍ନେହ ମୁଁ ତାଙ୍କଠୁ ପାଇଛି। ଏମିତି ବି ବେଳେବେଳେ ମୋ ମାନେ ଯେମିତି ନୁହେଁ କି ମା ମାନେ ବାପା ମାନେ ଖା ଖା ଖା, ଆମର ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ରେ ଖିଟପିଟ ହୁଏ। ସେ ମୁଁ ଖାଇବାକୁ ପସନ୍ଦ କରେନି, ସେ ମୋତେ କହେ ଖା। ସେଥିପାଇଁ ଆମର ଟିକେ ହୁଏ, ସେ କହିବେ ତୁ ଖା, ତୁ ଖା, ଟିକେ ମୋଟା ହ, ସେମିତି କୁହନ୍ତି। ସବୁ ପ୍ରକାର ସ୍ନେହ ମୁଁ ତାଙ୍କଠୁ ପାଇଛି। ସେମିତି ନୁହେଁ କି ହଁ ମୁଁ ନିଜ ପସନ୍ଦର ବାହା ହେଇଛି ବୋଲି ମୁଁ ସେମିତି ନୁହେଁ। ସବୁ ପ୍ରକାର ସେ ମୋତେ ଇଏ କରିଛନ୍ତି। ମୁଁ କେବେ ଫିଲ୍ କରିନାହିଁ କି ସ୍ୱାମୀ ବୋଲି। ସବୁବେଳେ ସାଙ୍ଗ ସାଥୀ ଭଳିଆ ଆମେ ରହିକି ଆସିଛୁ। ଯେତେ ଦିନ ଏମିତି ବଞ୍ଚିଥିବି ମୁଁ ତାଙ୍କରି ପାଖରେ ହିଁ ମୁଁ ରହୁଥାଏ, ସେ ମୋ ପାଖରେ ରୁହନ୍ତି, ବୁଝିଲ? ଆଉ କାହାକୁ ଅନେଇବନି। ଆମର କେକ୍ଟାକୁ ଚାରି ପାନପତ୍ର ସେପ୍ର କେକ୍ ଥିଲା, ଆମେ ତାକୁ ଚାରି କୋଣିଆ କରିଦେଲୁ ଖାଇ ଖୁଇକି। ଆଉ ଅଛି କିଛି ରଖାଯିବ। ଆଶା କରୁଛି ଆପଣମାନଙ୍କର ଆଜି ଦିନଟି ଭଲରେ କଟିଥିବ। ଆଜି ଠିକ୍ ଆଜି ଦିନରେ ମନେ ପଡ଼ୁଛି ପୁଲୱାମା ଆଟାକ୍ ହେଇଥିଲା ଆଜି 2020 ଫେବୃଆରୀ 14 ତାରିଖରେ। ବହୁତ ଜଣ ଶହୀଦ ହେଇଛନ୍ତି। ସେଥିରେ ଆମ 2 ଜଣ ଓଡ଼ିଆ ଭାଇ ବି ଥିଲେ। ତାଙ୍କୁ ବହୁତ ବହୁତ ମାନେ ଏଇଠୁ ଆମେ ରହିକି ଦଣ୍ଡବତ କରୁଛୁ, ତାଙ୍କ ଋଣ ତ ଆମେ କେବେ ଶୁଝି ପାରିବୁନୁ। ଦେଖନ୍ତୁ, ସମସ୍ତେ ଆଜି ଭାଲେଣ୍ଟାଇନ୍ସ ଡେ ମନାଉଥିବେ, କିନ୍ତୁ ଯେଉଁ ବର୍ଡ଼ରରେ ଭାଇମାନେ ସେ ଜଗଉଥିବେ, ତାଙ୍କ ଡ୍ୟୁଟି ସେମାନେ କରୁଥିବେ, ତାଙ୍କର ଋଣ କେବେ କେହି, ଯେମିତି ବାପା ମାଆଙ୍କ ଋଣ କେହି ଶୁଝି ପାରନ୍ତି, ତାଙ୍କ ଋଣ ତ କେବେ ଶୁଝି ହେବନି। ବାସ୍ ମୁଁ ଏତିକି କହୁଛି। ସେ ତ ମାନେ ସେମିତି ମାନେ କୁହନ୍ତିନି କି ସମସ୍ତଙ୍କ ହାତରେ ସବୁ କିଛି ସମ୍ଭବ ହୁଏନି। ଭଗବାନ ଯାହାକୁ ଉପରେ ହାତ ରଖିଥାନ୍ତି ସେଇଟା ଦିନେ ଦିନେ ସମ୍ଭବ ହୁଏ। ସେମିତି ଆମେ ତ ସେ ଭାଗ୍ୟଶାଳୀ ନୁହେଁ କି ଆମେ ଦେଶ ପାଇଁ ଜୀବନ ଦେଇପାରିବା, କିନ୍ତୁ ବହୁତ ଖୁସି ଲାଗୁଛି କି ହଁ ଆମ ଭାଇମାନେ ଦେଶ ପାଇଁ ଏତେ କିଛି ଷ୍ଟ୍ରଗଲ୍ କରୁଛନ୍ତି। ବାସ୍ ବହୁତ ମନେ ପଡ଼େ ହେଉଛି ସେ କଥା। ଆମେ ବି କେବେ ଭ୍ୟାଲେଣ୍ଟାଇନ୍ ଡେ କେବେ ବି ଆମେ ସେଲିବ୍ରେଟ୍ କରିନଥିଲୁ, କାହିଁକିନା ମୋର କିନ୍ତୁ ଇଚ୍ଛା ଥିଲା ଟିକେ କୁଆଡ଼େ ଯିବା ପାଇଁ କି ବୁଲିବା ପାଇଁ କି dinner, dating, either cake cutting, ଗୋଟେ ଗୋଲାପ ପାଣି ଆଉ ରୋଜ୍ ଡେର ମୁଁ କହୁଥିଲି, ସେ ମୋତେ କହିବେ ରୋଜ୍ ଡେ ଆଜି, ପ୍ରପୋଜ୍ ଡେ ଆଜି, କିନ୍ତୁ ସେ ମୋତେ କିଛି ମାନେ ଗୋଟେ ଗୋଲାପ ଫୁଲ ଆଣିକି ଦେବା କି ଗୋଟେ ଟେଡି ଦେବା, ସେମିତି କିଛି ନୁହେଁ। ସେ ତା
ଫେବୃଆରୀ କାଟିଲି କି ନାଇଁ ପୁଣି କେକ୍?
ସେ କହିବେ କି ଦେଖେଇବାଠୁ ଭଲ ଆମେ ଆମ ନ୍ୟାଚୁରାଲ ରହିବା, କ'ଣ ପାଇଁ ଦେଖେଇ ହବା କି ଗୋଲାପ ଦେଇକି ତୋତେ ଭଲ ପାଉଛି। ଗୋଟେ ଦିନ କହିବ ମୁଁ ତୋତେ ଭଲ ପାଉଛି, ତା 4-5 ଦିନ ଗାଳି ଦେବ। ତାପରେ ସେମିତି କିଛି ନୁହେଁ, ତାଙ୍କର ଦେଖେଇବା ଗୁଣଟା ତାଙ୍କୁ ପସନ୍ଦ ନୁହେଁ। ସେଥିପାଇଁ ସେ କିଛି ଗୋଟେ ଚକୋଲେଟ୍ ବି ଚକୋଲେଟ୍ ଆଣି ଦେଇନାହାନ୍ତି।
ଦେଇଥିଲି ପରା।
ଚକୋଲେଟ୍ ଦେଲ? ସେଟା ମିଛଟା ନା।
ଇଏ ଚକୋଲେଟ୍ ଆଣିଥିଲି ପରା, ଫିକ୍ସ ଚକୋଲେଟ୍ ଆଣିଥିଲି।
ସେଟା ଚକୋଲେଟ୍ ନୁହେଁ, ବେଶ ଚକୋଲେଟ୍। ମୁଁ ତଣ୍ଟି ବ୍ୟଥା କରୁଥିଲା ବେଳେ ମୁଁ ଆଣିଥିଲି, ସେଇଟା ଚକୋଲେଟ୍ ନୁହେଁ, ବୁଝିଲେ? କିଛି ଗୋଟେ ଦେଇନଥିଲେ। ତ ଫାଇନାଲି ଆଜିର ସରପ୍ରାଇଜ୍ଟା ମୋର ଭଲ ଲାଗିଲା କି ସେ ଆଣିଲେ ସରପ୍ରାଇଜ୍। ମୁଁ ଆଜି ଅଫିସରୁ ଆସିଲା ବେଳକୁ ସେ କହିଲେ ମୁଁ ଯାଉଛି ମାର୍କେଟ ଯାଉଛି। ସେ ଏମିତି ନର୍ମାଲ୍ ସେ ମୁଁ ଆସିଲେ ମାର୍କେଟ ଯାଆନ୍ତି, ପରିବା ଆଣନ୍ତି, ପାଣି ଆଣନ୍ତି, ମୁଁ ଭାବିଲି ସେଇଟା ବୋଧେ। ତ ଫାଇନାଲି କେକ୍ ନେଇକି ଆସିଲେ କି ଆଜି ମୁଁ କେକ୍ ନେଇକି ଆସିଛି। ତମେ କିଛି କହିବ?
ଆକ୍ଚୁଆଲି କହିବାକୁ ଗଲେ ଏଇ କେକ୍ କାଟିଦେଲେ କି
ସନ୍ଧ୍ୟାଟାକୁ କାଟିଦେଲ, ସିପୁଟାକୁ ରଖିଲ। ସିପୁଟାକୁ କାଟିକି ଦେଖନ୍ତୁ, ଦେଖାଅ ଟିକେ। ଦେଖନ୍ତୁ, ସନ୍ଧ୍ୟାଟାକୁ କାଟି କାଟି ଖାଇଦେଲେ, ସିପୁଟାକୁ ରଖିଛନ୍ତି। ମୁଁ ସିପୁଟାକୁ ଖାଇଦେବି।
ଆକ୍ଚୁଆଲି କହିବାକୁ ଗଲେ ଭ୍ୟାଲେଣ୍ଟାଇନ୍ ଆମେ ଏଇଟା ଗୋଟେ ଦିନ ସିନା ପାଳନ କରୁଛେ, କିନ୍ତୁ ଜୀବନ ସାରା ଆମେ ଜଣକୁ ଭଲ ପାଇବା ଦରକାର, ହୃଦୟ ସହ ଭଲ ପାଇବା ଦରକାର। ନୁହେଁ ଯେ ଗୋଟେ ଦିନ ଖାଲି କେକ୍ କାଟିଦେଲେ କି ଆମେ ବାହାର ଯାଇକି କେଉଁଠି ପବ୍ ସେଣ୍ଟରରେ କି ଇଏ କରିଦେଲେ, କେକ୍ କାଟିଦେଲେ କି କିଛି କରିଦେଲେ, ସେଇଟା ଭଲ ପାଇବା ନୁହେଁ। ଭଲ ପାଇବାଟା ହୃଦୟରୁ ହେବା ଦରକାର, ଯାହାକି ଆମେ ତାଙ୍କୁ ମାନେ ସୁବିଧା ମାନେ ଅସୁବିଧା ଟାଇମ୍ରେ କି ସୁବିଧା ଟାଇମ୍ରେ, ସୁବିଧା ଟାଇମ୍ରେ କି ଅସୁବିଧା ଟାଇମ୍ରେ ସବୁବେଳେ ଆମେ ଭଲ ପାଇବା ଦରକାର।
କହିଦିଅ ଟିକେ। ତମେ ହାତ ଟିକେ
ଖାଲି ନୁହେଁ ଯେ ଏମିତି ମାନେ ସୁବିଧା ଟାଇମ୍ରେ ତାଙ୍କୁ ଭଲ ପାଇବା, ଅସୁବିଧା ଟାଇମ୍ରେ ତାଙ୍କୁ ଆମେ ଭଲ ପାଇବାନି। ଆଉ ସବୁବେଳେ ତାଙ୍କୁ ଭଲ ପାଇବା ଦରକାର। ସେ ବି ବହୁତ ଭଲ, ବହୁତ ବି ହେଲ୍ପଫୁଲ୍, ବହୁତ ବି କଷ୍ଟ ସହିଛନ୍ତି।
ତାଙ୍କୁ ଭଲ ପାଇବା ପାଇଁ। ସେ କାଲି କିନ୍ତୁ ଆକ୍ଚୁଆଲି ମୁଁ କାଲି ଭିଡ଼ିଓରେ ଆସିପାରିଲିନି, କାଲି ମୋ ଦେହଟା ଆକ୍ଚୁଆଲି ଭଲ ନଥିଲା। କାଲି ମୁଁ ଟିକେ ଟାୟାର୍ଡ଼ ହେଇଥିଲି, ଅଫିସରୁ ଆସିଲା ପରେ ଟିକେ ଟାୟାର୍ଡ଼ ହେଇଥିଲି, ବହୁତ କାମ ଥିଲା। ତାପରେ ମୁଁ ଆସିଲା ପରେ ଟିକେ ବସି ବସି ଚେୟାରରେ ଟିକେ ଅଣ୍ଟାଟା ବଥା କଲା, ଶୋଇପଡ଼ିଲି। ସେଥିପାଇଁ କାଲି ଭିଡ଼ିଓରେ ଆସିପାରିଲିନି। ପୁଣି ଆମେ ଗୋଟେ କେବେ ଟାଇମ୍ ଦେଖିକି ଆମେ ଆମର ଲଭ୍ ଷ୍ଟୋରି ଭିଡ଼ିଓ କେବେ କରିବୁ ଆମେ ଦୁଇ ଜଣ ମିଶିକି।
ହେଲା ଏଟା ଅଛି ତମର ପାଇଁ ଭଲ ପାଏ। ହୁଁ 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 ହୁଁ।
ଏଇଟା ଗୋଟେ ଆଜି ଭ୍ୟାଲେଣ୍ଟାଇନ୍ କହୁଛି ଯେ ହୃଦୟ ସହିତ ଭଲ ପାଆନ୍ତୁ, ସେମିତି ନୁହେଁ ଖାଲି କେକ୍ କାଟି ଦେଖେଇକି କେକ୍ କାଟିଦେଲେ କି ସେଇ ଗୋଟେ ମାନେ 5 ମିନିଟ୍ ଭଲ ପାଇଗଲେ, ଏଇଟା ଭଲ ପାଇବା ନୁହେଁ। ଜୀବନ ହାତ ଧରିଛନ୍ତି ମାନେ 7 ଜନ୍ମ ପାଇଁ ମାନେ ସବୁବେଳେ ତାଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ।
ତମ ଗୋଟେ ଜନ୍ମ ଏଇଟା।
ରାଗ ରୁଷା ତ ଅଭିମାନ ସବୁବେଳେ ତ ଘରେ ହୁଏ, ଫିର୍ ବି ସେଇଟା କଣ୍ଟିନ୍ୟୁ କରନ୍ତୁନି। ଯାହା 5 ମିନିଟ୍ର ରାଗ ରୁଷା ସରିଲା, ତାପରେ ଫିର୍ ବି ମିଶିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଶପଥ ନିଅନ୍ତୁ ଯେ ସମସ୍ତେ ସବୁବେଳେ ତାଙ୍କୁ ଭଲ ପାଆନ୍ତୁ, ସବୁବେଳେ ସୁବିଧା ଅସୁବିଧାରେ ସବୁବେଳେ ତାଙ୍କୁ ସୁବିଧା ସୁଯୋଗରେ ତାଙ୍କୁ ହେଲ୍ପ କରନ୍ତୁ କି ତାଙ୍କୁ ସାହାଯ୍ୟ କରନ୍ତୁ।
ସବୁବେଳେ ତାଙ୍କୁ ସାଥ ଦିଅନ୍ତୁ।
ତ ଆଉ କ'ଣ କହିବି, ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଭଲ ପାଆନ୍ତୁ, ବାପା ମାଆଙ୍କୁ ବି ବହୁତ ଭଲ ପାଆନ୍ତୁ। ଆଉ କ'ଣ କହିବି?
ତ ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଏଥିପାଇଁ।